ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ପୁରୁଣା ଗୀତ, ବହୁତ ପୁରୁଣା ବି ନୁହଁ, ଏଇ ନାଇଣ୍ଟିଜ୍ର ଗୀତ। ଗୀତଟି ହେଉଛି ପଞ୍ଚମ ଦୁଆର ଖୋଲିଦେ କାଳିଆ ବଡ଼ ଦେଉଳକୁ ତୋର। ସେତେବେଳେ ସାର୍ଥକ ମ୍ୟୁଜିକ୍ର ବହୁତ ପପୁଲାର ଗୀତ। ଏହାର ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ। ଆପଣମାନଙ୍କର କମେଣ୍ଟ ଆଉ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ଏବଂ ଆମ ଚ୍ୟାନେଲକୁ ଧୀରେ ଧୀରେ ଆଗକୁ ନେବା ପାଇଁ ଆପଣମାନେ ସହାୟ ହେଉଛନ୍ତି। ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ ଏବଂ ଶିଖୁଥାନ୍ତୁ ଏବଂ ଏମିତି ଯଦି ଆପଣମାନଙ୍କର କିଛି କ୍ୱାରି ଅଛି, ପ୍ଲିଜ୍ ଆପଣମାନେ ମେନସନ୍ କରନ୍ତୁ ଭିଡ଼ିଓର କମେଣ୍ଟ ବକ୍ସରେ, ଠିକ୍ ଅଛି। ଆପଣମାନେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍ ଆଉ ସବସ୍କ୍ରାଇବର ମାତ୍ରା କମୁଛି, ସେଥିପାଇଁ ଭିଡ଼ିଓର ଭ୍ୟୁଜ୍ କମୁଛି। ଆପଣମାନେ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ତାହେଲେ ଆଉ କିଛି ଜଣଙ୍କୁ ମଧ୍ୟ ୟୁଟ୍ୟୁବ୍ ରେକମେଣ୍ଡ କରିବେ ଦେଖିବା ପାଇଁ। ତେଣୁ ଆମକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍କେଲ୍ କଥା ଯଦି କହିବା ତାହେଲେ ସି ସାର୍ପ ମାଇନରରେ ଅଛି, ଠିକ୍ ଅଛି। ଏବଂ ଚଳନ କଥା ଯଦି କହିବା ତାହେଲେ ଏମିତି ରହିବ। ଏଇ ନୋଟଟା ଏକ୍ସଟ୍ରା ଲାଗୁଛି, ଏଇ ନୋଟଟା ଏକ୍ସଟ୍ରା ଲାଗୁଛି। ତ ଗୀତ ମଝିରେ କେମିତି କ'ଣ ଲାଗୁଛି ଆପଣ ଫିଲ୍ ୱାଇଜ୍ ଜାଣିଯିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଆମର ସେଥିରେ ଗୋଟେ ସିତାର ପାର୍ଟ ଅଛି, କେମିତି ଦେଖନ୍ତୁ, ସିତାର ପାର୍ଟଟା ଏମିତି କିଛି ଅଛି। ଆପଣମାନେ ଯଦି ଗୀତ ନ ଶୁଣିଛନ୍ତି ପ୍ରଥମ ଯାକେ ଅରିଜିନାଲ ଗୀତ ଶୁଣନ୍ତୁ, କେଉଁ ଭଜନ ସମାରୋହ ଗୀତ ନୁହଁ, ଅରିଜିନାଲ ଗୀତ ଶୁଣନ୍ତୁ, ତାପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବୁଝିଯିବେ, ଠିକ୍ ଅଛି, କ'ଣ ବାଜୁଛି କ'ଣ ନାହିଁ, ଠିକ୍ ଅଛି। ଦୁଇଥର ଏଇଟା କ୍ଲିୟର ହେଇଗଲା। ତାପରେ ଏଠୁ ଆମର ଷ୍ଟ୍ରିଙ୍ଗ ପାର୍ଟ ରୋଲିଂ ହେବ, ଠିକ୍ ଅଛି। ଏମିତି ଏଇଟା ଟିକେ ଆପଣ ଧ୍ୟାନ ସହିତ ଦେଖନ୍ତୁ, ଦେଖନ୍ତୁ ଏମିତିରେ ବି ଦେଖାଯାଏ ରୋଲିଂରେ ସେମିତି କିଛି କ'ଣ କହିଲେ ପର୍ଟିକୁଲାର ନୋଟ୍ସ ଏପଟ ସେପଟ ହେଲେ ବି କେହି କିଛି ଧରିପାରିବେ ନାହିଁ। ଆପଣ ରିଦିମ୍ ସହିତ ମେଳ କରିକି ଯେଉଁଠୁ ଆରମ୍ଭ ହେବ ଆଉ ଯେଉଁଠୁ ସରିବ ସେଇ ରିଦିମ୍ ପ୍ୟାଟର୍ନ ଭିତରେ ଆମର କମ୍ପ୍ଲିଟ୍ ହେବା ଦରକାର, ବୁଝିପାରିଲେ? ତ ରୋଲିଂର କିଛି ଏମିତି ନୁହଁ କି ମୁଁ ପର୍ଟିକୁଲାର ସେଇ ରୋଲିଂ ମାରିଛି ସେଇ ରୋଲିଂ ମୁଁ ଆପଣମାନଙ୍କୁ କହିବି ୟା ମୁଁ ବଜେଇବି ୟା ଆପଣମାନେ ମୁଁ ଯାହା କହିବି ଆପଣ ସେୟା ବଜେଇବେ, ଏ ନୁହଁ, ବିଲକୁଲ ସେ ଫର୍ମୁଲା ହିଁ ଭୁଲ। ଯଦି ଆପଣ ଏଇ ଯେଉଁ ଫାଷ୍ଟ ପ୍ୟାଟର୍ନଟା ଥିଲା ସିତାର ପାର୍ଟ ପରେ ଆପଣ କ'ଣ କରିବେ, ଆପଣ ଏଇଟା ବି କରିପାରିବେ, ବୁଝିପାରିଲେ? ତ ସେଥିରେ ଇଏ ନୁହଁ କି ମତଲବ କିଛି ବାଉଣ୍ଡ ଥାଏ, ବଟ୍ ସେଇଟା ଆମର ପର୍ଟିକୁଲାର ରିଦିମ୍ ଭିତରେ କମ୍ପ୍ଲିଟ୍ ହେବା ଦରକାର। ଇଏ ନୁହେଁ କି ରିଦିମ୍ ଚାଲିଥିବ ଆପଣ ତା ପୂର୍ବରୁ ସରିଦେବେ, ରିଦିମ୍ ମତଲବ କଟଅଫ୍ ହେଇଯିବ, କଟଅଫ୍ ହେଇଯିବନି, ଆପଣ ତୁମର ରୋଲିଂ ସରୁନଥିବ, ଏଇଟା ପସିବଲ୍ ନୁହଁ। ରିଦିମ୍ ଭିତରେ ଆପଣମାନଙ୍କୁ ସର୍ଟେନ୍ ଟାଇମ୍ ଭିତରେ ଆପଣଙ୍କୁ ସେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବୁଝିପାରିଲେ? ତ ରୋଲିଂଟା ଆଉଥରେ ଦେଖନ୍ତୁ କେମିତି, ତାପରେ ଆମେ ଯିବା ଫ୍ଲୁଟ୍ ପାର୍ଟକୁ, ଠିକ୍ ଅଛି। ଷ୍ଟାର୍ଟିଂ ଏଇଟା ମୁଖଡ଼ା ପୂର୍ବରୁ ଯେଉଁ ମ୍ୟୁଜିକ୍ ପାର୍ଟଟା ତା ବିଷୟରେ ମୁଁ କହୁଛି, ଠିକ୍ ଅଛି। ସିମ୍ପଲ୍, ଠିକ୍ ଅଛି। ଏହାପରେ ଆମର କ'ଣ ହେବ, ଫ୍ଲୁଟ୍ ପାର୍ଟ। ଫ୍ଲୁଟ୍ ପାର୍ଟଟା କେମିତି, ଠିକ୍ ଅଛି, ଦେଖନ୍ତୁ କ୍ଲିୟର, ସରି ବୁଝିଗଲେ, କ୍ଲିୟର। ତାପରେ କ'ଣ ହେବ, ଏଇଠୁ ସିତାର ପାର୍ଟ ପୁଣି, ସରି ମୁଁ ଚେଷ୍ଟା କରୁଛି ପୁରା ଆକ୍ଚୁଆଲ ଅରିଜିନାଲ ନୋଟ୍ ଦେବା ପାଇଁ। ହେଇପାରେ ଗୋଟେ ଅଧେ ନୋଟ୍ ଏପଟ ସେପଟ ଥିବ, ବଟ୍ ମୁଁ ଚେଷ୍ଟା କରିଛି ପର୍ଟିକୁଲାର ମତଲବ ଅରିଜିନାଲ ନୋଟ୍ ଗୁଡ଼ାକ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ, ଠିକ୍ ଅଛି। ଦେଖନ୍ତୁ କ୍ଲିୟର? ହେଇଗଲା। ତାପରେ ପଞ୍ଚମ ଦୁଆର ଗୀତ ଉପରକୁ ଯିବା, ଠିକ ଅଛି? କେମିତି? ଏଇଠୁ ପଞ୍ଚମ ଦୁଆର ଖୋଲିଦେ କାଳିଆ। ମ୍ୟୁଜିକ୍ ପାର୍ଟ କମ୍ପ୍ଲିଟ୍ ହେଲା ପରେ ଏଇଠୁ ମୁଖଡ଼ା ଆରମ୍ଭ ହେବ, ଠିକ ଅଛି? କ୍ଲିୟର? ଖୋଲିଦେ କାଳିଆ, କ୍ଲିୟର ହେଇଗଲା। ବଡ଼ ଦେଉଳ ତୋର, କ୍ଲିୟର? ବଡ଼ ଦେଉଳ ତୋର, କ୍ଲିୟର ହେଇଗଲା। ତାପରେ କ୍ରସ୍ ନଡ଼ିଆର, ଯଦି ଆପଣମାନେ ଥରକ ନ ଜାଣିପାରୁଛନ୍ତି ତାହେଲେ ଆପଣମାନେ ବ୍ୟାକ୍ କରିକି ଦେଖିପାରିବେ, ଠିକ ଅଛି? ଦୁଃଖ ନାଶ, ସରି, ଦୁଃଖ ନାଶନ ତୁ ସେ ଦୁଆର ହେଉ। ଦେଖନ୍ତୁ, କ୍ଲିୟର? କ୍ଲିୟର? କେବଳ ଏଇଠି ଏଇ ନୋଟଟା ଲାଗିଲା, କଣ ନୋଟ, ଠିକ ଅଛି? କେବଳ ଦୁଃଖୀଙ୍କ ଦ୍ୱାର, କ୍ଲିୟର? କେବଳ ଦୁଃଖୀଙ୍କ ଦ୍ୱାର, ବାସ୍। ତାପରେ ଏଇଟା ଆପଣ ଫ୍ଲୁଟ୍ ଲଗେଇବେ ମ୍ୟୁଜିକ୍ ପାର୍ଟଟା, ବୁଝିଗଲେ? ତାପରେ ପୁଣି ପଞ୍ଚମ ଦୁଆର, ପଞ୍ଚମ ଦୁଆର ଖୋଲିଦେ କାଳିଆ। ତାପରେ ଏହାପରେ ଆମର କ'ଣ ହବ ନା ମ୍ୟୁଜିକ୍ ପାର୍ଟ। ମ୍ୟୁଜିକ୍ ପାର୍ଟ ଅନ୍ତରା ପୂର୍ବରୁ ଯେଉଁ ମ୍ୟୁଜିକ୍ ପାର୍ଟ, ସେଥିରେ ଆମର ପ୍ରଥମ ଭାୟୋଲିନ୍ ଲାଗିଛି। ଭାୟୋଲିନ୍ଟା କେମିତି ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି। ଦେଖନ୍ତୁ, ସିମ୍ପଲ୍, ବହୁତ ସିମ୍ପଲ୍, କ୍ଲିୟର? ତାପରେ ସେକେଣ୍ଡ ପ୍ୟାଟର୍ନ କ'ଣ? ସରି, ଏମିତି ହବ। ପ୍ରଥମ ପ୍ୟାଟର୍ନରେ କ'ଣ ଥିଲା ଦେଖନ୍ତୁ, ସରି, ଏଇଠି ଥିଲା, ଏଇ ନୋଟଟା ଲାଗୁନଥିଲା। ଏଠି କ'ଣ ହେଉଛି ବୁଝିଗଲେ? ଠିକ ଅଛି। ଏଇ ଯେଉଁ ପାର୍ଟଟା ଥିଲା, ୟା ପରେ କ'ଣ ସାନାଇ ପାର୍ଟ। ସାନାଇ ପାର୍ଟ କେମିତି? ଏମିତି କିଛି ଅଛି, ଦେଖନ୍ତୁ, କ୍ଲିୟର? ଆଉ ଥରେ ଦେଖନ୍ତୁ, ସରି, କ୍ଲିୟର ହେଇଗଲା? କ୍ଲିୟର? ତାପରେ ଆମର ପୁଣି ସିତାର ପାର୍ଟ ବାଜିବ, କ'ଣ ଏମିତି କିଛି ଅଛି, ଠିକ ଅଛି? ଦେଖନ୍ତୁ କେମିତି, ସ୍ଲୋ ସ୍ଲୋରେ ଦେଖନ୍ତୁ, କ୍ଲିୟର? କ୍ଲିୟର? ସରି, ଏଇଟା ମୁଁ ସ୍ଲୋ କଲା ବେଳକୁ ଟିକେ ତାମାନେ ଏପଟ ସେପଟ ହେଇଗଲା ସିକ୍ୱେନ୍ସଟା। କ୍ଲିୟର? ଆପଣ ବ୍ୟାକ୍ କରି ଦେଖିପାରିବେ, ବୁଝିଯିବେ। ତାପରେ ଆମର ଏଇଟା ପରେ ଆମର ଏଇଟା ଷ୍ଟ୍ରିଙ୍ଗରେ ଦେଇପାରିବେ, ନହେଲେ ସୀତାରେ ଦେଲେ ବି ହେବ। ଏମିତି କେମିତି ନହେଲେ ସିମ୍ପଲ୍, କାହିଁକିନା ଏଇଠୁ ଆମର ଅନ୍ତରଟା ଆରମ୍ଭ ହେବ ନା, ତେଣୁ ଆପଣଙ୍କୁ ଏଠୁ ଲ୍ୟାଣ୍ଡ କଲେ ବି ଆପଣ ଏଇଠୁ କ୍ୟାଚିଂଟା ଆପଣ ଦେବେ ଏଠି, ବୁଝିଗଲେ? ତ ଏହା ପରେ ଆମର ଷ୍ଟ୍ରିଙ୍ଗ ଲଗେଇଛି।
ସେ ଦୁଆରେ ନ ରହୁରେ ଅଡ଼ା କଟ, ଅଡ଼ା କଟ।
ଦେଖନ୍ତୁ, କ୍ଲିୟର? ତାପରେ
ଦୁଃଖୀଟିଏ ପାଉ ସିଧା ତୋରି ଭେଟ।
ତାପରେ ଏଇଠି ଗୋଟେ ବଂଶୀ, ଏଇଟା ଆମର ବୁଝିଗଲେ ଆପଣ। ତାପରେ ଏଠି ବଂଶୀ ପାଟ ଲାଗିବ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍, ମତଲବ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଏଇଟା କେହି ମତଲବ ସହଜରେ ଆମର ଯେଉଁମାନେ ବିଗିନର ଥାନ୍ତି ସେମାନେ ଖୋଜିକି ପାଆନ୍ତିନି ନୋଟ୍ଟାକୁ। ଦେଖନ୍ତୁ ସେମାନେ କ'ଣ କରନ୍ତି, ଏଇଟା ନୁହଁ, ବୁଝିଗଲେ? ଫିଲ୍ଡଟା କେତେ ଚେଞ୍ଜ ହେଇଯାଉଛି। ତାପରେ ପୁଣି ସେମିତି
ନ ନ ସେ ଦୁଆରେ ନ ରହୁରେ ଅଡ଼ା କଟ, ଦୁଃଖୀଟିଏ ପାଉ ସିଧା ତୋହରି ଭେଟ।
କ୍ଲିୟର ହେଇଗଲା?
ଅଭାବରେ ଥିଲେ ସିନା ତୋ ଭାବ ବଢ଼େ।
ତାପରେ ଏ ଦେଖନ୍ତୁ,
ଅଭାବରେ ଥିଲେ ସିନା ତୋ ଭାବ ବଢ଼େ।
ତାପରେ ବୁଝିଗଲେ? ତାପରେ ଏଇଠି କ'ଣ ହବ? ପୁଣି
ଅଭାବରେ ଥିଲେ ସିନା ତୋ ଭାବ ବଢ଼େ, ଭାବକୁ ତୁହି ନିକଟ, ଭାବକୁ ତୁହି ନିକଟ।
ବୁଝିଗଲେ? ତାପରେ ପୁଣି ବଂଶୀ ପାଠ, ସରି, ଏଠି ଆମର ଏଇଟା ମତଲବ ଏ ବଂଶୀ ପାଠରେ ଏହା ଅନ୍ତରାର ପାର୍ଟଟା କ'ଣ ଥିଲା, ବଟ୍ ଏଠି କ'ଣ ହବ, ବୁଝିଗଲେ? ଏଇଟା ହେଉଛି ଡିଫରେନ୍ସ, ମତଲବ ପ୍ରଫେସନାଲିଜିମ୍ ଆଉ ନର୍ମାଲରେ, ବୁଝିପାରିଲେ? ଆପଣମାନେ ଏମିତି ଧୀରେ ଧୀରେ ଶିଖି ଯେତେବେଳେ 100-150 ଗୀତ ଶିଖିଯିବେ, ତାପରେ ଆପଣ ନିଜେ ବାହାର କରିପାରିବେ ଏମିତି, ଠିକ୍ ଅଛି? ଦେଖନ୍ତୁ ପୁଣି
ପଞ୍ଚମ ଦୁଆର,
ପୁଣି ହଁ,
ଜାଣୁ ଏ ଜଗତ, ଜାଣୁ ଏ ଜଗତ,
ସେମ୍ ନୋଟ୍ରେ ବାଜିବ, ଯେମିତି କ୍ରସ୍ ନୋଟ୍ ଥିଲା ଷ୍ଟାର୍ଟିଂରେ।
ଦୀନ ଜନ ପାଇଁ ଅଲଗା ତୋହରି ତୋର ବିଚାର।
କ୍ଲିୟର?
ପଞ୍ଚ ପଞ୍ଚ ପଞ୍ଚମ ଦୁଆର ଖୋଲିଦେ କାଳିଆ।
ପୁଣି ସେମ୍ ଆମର ମ୍ୟୁଜିକ୍ ପାର୍ଟ ଯେଉଁ କହିଲି ସେମ୍ ପ୍ୟାଟର୍ନ ବାଜିବ, ତାପରେ ପୁଣି ଅନ୍ତରାଟା ସେମ୍ ନୋଟ୍ରେ ଅଛି, ଠିକ୍ ଅଛି? ତେଣୁ ଆପଣମାନେ ଭଲ ଭାବରେ ଶିଖନ୍ତୁ ମୁଁ ଆଶା କରିବି। ଏବଂ ଯଦି କିଛି ବି ଏଥିରେ ମତଲବ ଆପଣମାନଙ୍କର କିଛି ଶିଖିପାରୁନାହାନ୍ତି ୟା ଆଉ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। ହଁ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ଆପଣମାନଙ୍କର ସବୁବେଳେ ରିକ୍ୱେଷ୍ଟ ଆସୁଛି କି ଆପଣ ନୋଟ୍ ଲେଖିକି ଦିଅନ୍ତୁ। ଆଜ୍ଞା, ନୋଟ୍ ଲେଖିକି ସେମାନେ ନିଅନ୍ତି ଯେଉଁମାନେ ବିଲକୁଲ ମତଲବ ଯେଉଁ ଛୋଟ ପିଲା ଥାଆନ୍ତି, ସାରେଗାମା କ'ଣ ଜାଣିନଥାନ୍ତି, ୟା ଖାଲି ABCD ଜାଣିଲା ପରେ ଗୀତ ବାହାର କରିବା କେମିତି ସେ ଜାଣନ୍ତି।
ସେଇମାନଙ୍କ ପାଇଁ ହିଁ ନୋଟ୍ ଦେଇଥାଏ। ଆପଣମାନେ ଶିଖୁଛନ୍ତି ମ୍ୟୁଜିକ୍ ସହିତ, ମାନେ କିଛି ନା କିଛି ପ୍ରଫେସନାଲିଜିମ୍ ଆପଣଙ୍କ ଭିତରେ ଅଛି, ସେଥିପାଇଁ ଆପଣମାନେ ମ୍ୟୁଜିକ୍ ସହିତ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ସେଥିରେ ଯଦି ମୁଁ ନୋଟ୍ର ନାମ ଗୁଡ଼ାକ ଭିଡ଼ିଓରେ ଶୋ କରିଦେବି, ସେଥିରେ କ'ଣ ହେବ କି ଆପଣ ନା ସେଇଥିରେ ବାନ୍ଧି ହେଇଯିବେ। ମୁଁ ଚାହୁଁନି ଆପଣ ସେଥିରେ ବାନ୍ଧି ହେଇଯାଆନ୍ତୁ, ଅଲଗା ଅଲଗା ସ୍କେଲ୍ରେ ବଜାନ୍ତୁ ସେମ୍ ଗୀତକୁ। ତ ଆପଣମାନେ ବାସ୍ ଜଷ୍ଟ କ'ଣ କହିଲେ, ଜଷ୍ଟ ମୁଁ ହେଲ୍ପ କରୁଛି କି ଆପଣମାନେ ଶିଖିଯାଆନ୍ତୁ, ତାପରେ ସ୍କେଲ୍ ଚେଞ୍ଜ କରି କେମିତି କରିବେ ତାର ଗୋଟେ ଭିଡ଼ିଓ ମୁଁ ବନେଇଦେବି କି ସ୍କେଲ୍ ଚେଞ୍ଜ କରି କେମିତି ଆମେ ଗୀତର ସ୍କେଲ୍ କେମିତି ଚେଞ୍ଜ କରିବା। ଧରାଯାଉ ମୁଁ ଏଇଟା ଆମର ସି ସାର୍ପରେ ଅଛି, ତ ମୁଁ କେମିତି ଏଇଟାକୁ ଡିରେ କେମିତି କରିବି ୟା ଡି ସାର୍ପରେ କେମିତି କରିବି, ଠିକ୍ ଅଛି, ୟା ବି ମାଇନର ବିରେ କେମିତି କରିବି, ତ ସେଟା ଆମେ କରିବା। ତ ଏମିତି କିଛି ଭିଡ଼ିଓ ଥିଲା।